ଶିକ୍ଷା, ଦକ୍ଷତା ବିକାଶ ଏବଂ ଯୁବ ସଶକ୍ତିକରଣ ଦିଗରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ କିସ୍ ୟୁନିଭର୍ସିଟି, ଆଇଆଇଟି ଭୁବନେଶ୍ୱର ଏବଂ ପ୍ରମୋଦ ବିଦ୍ୟାଭବନ ମଧ୍ୟରେ ତ୍ରିପାକ୍ଷିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରସ୍ଥିତ କିସ୍ କ୍ୟାମ୍ପସ୍ 3ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କିସ୍ ରେଜିଷ୍ଟ୍ରାର ପ୍ରଶାନ୍ତ ରାଉତରାୟ ଏବଂ କିଟ୍ ରେଜିଷ୍ଟ୍ରାର ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଉପସ୍ଥିତ ରହି ଅତିଥିମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ଆଇଆଇଟି ଗୋଆର ପୂର୍ବତନ ନିର୍ଦ୍ଦେଶକ ବିକେ ମିଶ୍ର, ଆଇଆଇଟି ଭୁବନେଶ୍ୱରର ସିଇଓ ପ୍ରଫେସର ଶୁଭଙ୍କର ପତି, ସହକାରୀ ନିର୍ଦ୍ଦେଶିକା ସୀମା ବାହିନୀପତି, ଓଡ଼ିଶା ସିଏସ୍ଆର୍ ହେଡ୍ ପ୍ରଫୁଲ୍ଲ କୁମାର ପଣ୍ଡା, ଡାଲମିଆ ଫାଉଣ୍ଡେସନର ମୁଖ୍ୟ ଦୀପକ ସେନାପତିଙ୍କ ସମେତ ଅନ୍ୟାନ୍ୟ ବିଶିଷ୍ଟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଏହି ଏମ୍ଓୟୁକୁ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଏକ ମାଇଲଖୁଣ୍ଟ ବୋଲି ଅଭିହିତ କରିଥିଲେ। ବକ୍ତାମାନେ କହିଥିଲେ ଯେ ଏହି ସହଯୋଗ ମାଧ୍ୟମରେ ଆଦିବାସୀ, ଖଣି ପ୍ରଭାବିତ ଏବଂ ଅବହେଳିତ ସମୁଦାୟର ଛାତ୍ରଛାତ୍ରୀମାନେ ଉନ୍ନତ ଶିକ୍ଷା, ଏହା ସହିତ ମେଣ୍ଟରସିପ୍, ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ଏବଂ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ନୂଆ ସୁଯୋଗ ପାଇପାରିବେ। ଏହା ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ସେମାନଙ୍କ କ୍ୟାରିୟର ଗଠନରେ ମଧ୍ୟ ସହାୟକ ହେବ। ଏହି ଚୁକ୍ତି ମାଧ୍ୟମରେ ତିନୋଟି ସଂସ୍ଥା ମିଳିତ ଭାବେ ଶିକ୍ଷାର ଗୁଣାତ୍ମକ ବିକାଶ, ନବସୃଜନ, ଗବେଷଣା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତ ଶିକ୍ଷା ସୁଯୋଗ ସହିତ ନୂତନ ଉଦ୍ୟମ ଏବଂ ଉଦ୍ଭାବନକୁ ପ୍ରୋତ୍ସାହନ ଦେବା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏହା ସହିତ ଶିକ୍ଷା, ଜ୍ଞାନ ବିନିମୟ ଏବଂ ପାରସ୍ପରିକ ସହଯୋଗ ମାଧ୍ୟମରେ ଏକ ଉନ୍ନତ ଭବିଷ୍ୟତ ଗଠନ ପାଇଁ ତିନି ସଂସ୍ଥା ନିଜମାନଙ୍କର ପ୍ରତିବଦ୍ଧତା ବ୍ୟକ୍ତ କରିଛନ୍ତି, ନିଜ ନିଜ ପ୍ରତିବଦ୍ଧତା ବ୍ୟକ୍ତ କରିଛନ୍ତି। ଏହି ସହଯୋଗ ଓଡ଼ିଶାରେ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରକୁ ଏକ ନୂଆ ଦିଗ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ମୁଖ୍ୟ ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ, କିଟ୍, କିସ୍ ଏବଂ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦର୍ଶୀ ନେତୃତ୍ୱ, ଶିକ୍ଷା ପ୍ରତି ନିଷ୍ଠା ଏବଂ ସମାଜସେବା ମନୋଭାବ ଯୋଗୁଁ ଏଭଳି ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ସମ୍ଭବ ହୋଇପାରିଛି। ତାଙ୍କ ଉଦ୍ୟମ ଏବଂ ଅବଦାନ ହଜାର ହଜାର ଛାତ୍ରଛାତ୍ରୀଙ୍କ ଜୀବନରେ ନୂଆ ଆଶା ଏବଂ ସମ୍ଭାବନା ସୃଷ୍ଟି କରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ଆଜି ଯେଉଁ ଆମର ଏମ୍ଓୟୁ ହେଲା ପ୍ରମୋଦ ବିଦ୍ୟାଭବନ ଆଉ କିସ୍ ଡିମ୍ଡ ଟୁ ବି ୟୁନିଭର୍ସିଟି ଆଉ ଆଇଆଇଟି ଭୁବନେଶ୍ୱରର, ତା ଦ୍ୱାରା କ'ଣ ହେବ, ଆମେ କେତେଟା ଟାର୍ଗେଟେଡ଼ ଗ୍ରୁପ୍ ଉପରେ ସ୍କିଲିଂ କରିବାକୁ ଚାହୁଁଛୁ। ପର୍ଟିକୁଲାରଲି ଆଦିବାସୀ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାରର ଟ୍ରେନିଂ ଦେଇପାରିବୁ।
ଆକ୍ଚୁଆଲି ବିଦ୍ୟାଭବନ ହେଉଛି ଗୋଟେ ଆସେଟ୍ ଲାଇଟ୍ ମଡ଼େଲ୍। ଆକ୍ଚୁଆଲି ଯେଉଁ ରୁରାଲରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ପଢ଼ି ପାରୁନାହାନ୍ତି, ସମସ୍ତଙ୍କର ହୋପ୍ ଥାଏ ଯେ ଆମେ ବେଷ୍ଟ ଫ୍ୟାକଲ୍ଟିମାନଙ୍କୁ ଆମେ ଆଣିକି ପଢ଼େଇବା। ତ ଏଥିରେ ଆକ୍ଚୁଆଲି ଟ୍ରାନ୍ସପୋର୍ଟେସନ୍ର ପ୍ରୋବ୍ଲେମ୍ ହେଉ କି ଡିଷ୍ଟାନ୍ସର ପ୍ରୋବ୍ଲେମ୍ ହେଉ, ତ ବହୁତ ଭଲ ଭଲ ଟିଚର୍ ମାନେ ଆସିପାରନ୍ତିନି, ମୁଭ୍ କରିପାରନ୍ତିନି। ତ ଇଏ ଗୋଟେ ଏମିତି ଆସେଟ୍ ଲାଇଟ୍ ମଡ଼େଲ୍। ଆମେ ଏଠି ଟୁ ସାଇଡ଼୍ର ଇଣ୍ଟରାକ୍ସନ୍ ଭର୍ଚୁଆଲ୍ କ୍ଲାସ୍ କରୁଛୁ। ତ ଏଥିରେ ରହୁଛି କ'ଣ, ଆପଣଙ୍କ ବେଷ୍ଟ ଟୁ ବେଷ୍ଟ ଫ୍ୟାକଲ୍ଟିମାନଙ୍କର ଟିଚିଂ ପ୍ରୋସେସଟା ଆପଣ ନିଜ କ୍ଲାସରୁମ୍ରେ ପାଇପାରିବେ।
ଯେହେତୁ କିସ୍ ଆଉ କିସ୍ ୟୁନିଭର୍ସିଟି ଗୋଟେ ବିଶ୍ୱସ୍ତର ଅନୁଷ୍ଠାନରେ ପହଞ୍ଚିଗଲାଣି, ଯେଉଁଟାକି ତାର ପ୍ରତିଷ୍ଠାତା ଆମର ପ୍ରିୟ ଅଚ୍ୟୁତ ସାମନ୍ତ ସାର୍। ଏଇଟା ହେଉଛି ତାର ଗୋଟେ ଭାଲ୍ୟୁ ଆଡ଼େଡ଼ ପ୍ରୋଗ୍ରାମ, କାହିଁକିନା ଆମେ ଗ୍ଲୋବାଲ ଲେବୁଲରେ ପହଞ୍ଚି ସାରିଲା ପରେ ସେଥିରେ ଯେତେ ଗୁଡ଼ିଏ ଆଉ ନୂଆ ନୂଆ ଜିନିଷ ଆମେ କରିବା ପାଇଁ ଚାହିଁବୁ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମର ଗୋଟେ ପ୍ଲାଟଫର୍ମ ହେଇସାରିଲାଣି। ବର୍ତ୍ତମାନ ଆଇଆଇଟି ହଉ, ଆମେ 65ଟା ନ୍ୟାସନାଲ୍ ଲେବୁଲ୍ ୟୁନିଭର୍ସିଟି ଏମ୍ଓୟୁ ସାଇନ୍ କରୁଛୁ, 20ଟା ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଏମ୍ଓୟୁ ସାଇନ୍ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲା ବର୍ତ୍ତମାନ ଏଠି ଆସି ପାଠ ପଢ଼ୁଛନ୍ତି, ସେମାନେ କେମିତି ଅନ୍ୟ ପିଲାଙ୍କ ଭଳିଆ ସୋସାଇଟିରେ ସେମାନେ ତାଙ୍କ ପରିଚୟ ପ୍ରଦାନ କରିବେ। ସ୍କିଲ୍ ଟ୍ରେନିଂ ହେଉ, ଏଣ୍ଟରପ୍ରେନରସିପ୍ ସ୍କିଲ୍ ହେଉ, ସେଥିରେ ସେମାନେ ପାଇଁ ଏଇଟା ହେଉଛି ଗୋଟେ କାର୍ଯ୍ୟକ୍ରମ।